ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପରମାଣୁ ବୋମା ନାଁ ଶୁଣିବା ମାତ୍ରେ ଏକ ପ୍ରକାରର ଭୟ ଆମକୁ ଆସିଯାଏ। ଭାବିଲେ ଯଦି ସକାଳୁ ଏକ ଜୋର କି ଆବାଜ ସହିତ ଏକ ପରମାଣୁ ବୋମା ପଡ଼େ, ତାହେଲେ କ'ଣ ହେବ? କିଛି ବୁଝିବା ଆଗରୁ କ୍ଷଣକେ କେତେ ଲୋକଙ୍କର ଜୀବନ ଚାଲିଯିବ। ପ୍ରଚଣ୍ଡ ଶବ୍ଦ ପରେ ସବୁକିଛି ନିଶବ୍ଦ ହେଇଯିବ ଆଉ ଲୋକମାନେ ବସି ରହିଥିବା ସମୟରେ ସେମାନେ ଜଳିକି ତଳେ ପଡ଼ିବା ଆରମ୍ଭ କରିବେ ଆଉ କିଛି ସମୟ ପରେ କାନ୍ଦ ବୋବାଳିରେ ସେହି ଅଞ୍ଚଳ ଫାଟି ପଡ଼ିବ। ଠିକ୍ ଏହିଭଳି କିଛି ହେଇଥିଲା ଅଗଷ୍ଟ 1945 ମସିହାରେ, ଯେତେବେଳେ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ କିଛି ମିନିଟ୍ ମଧ୍ୟରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାର ବର୍ଷ ବର୍ଷ ଧରି ଲୋକମାନେ ମୃତ୍ୟୁବରଣ କରିବାକୁ ଲାଗିଲେ। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପରମାଣୁ ଯୁଦ୍ଧର ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ଯଦିଓ ଯୁଦ୍ଧ ପ୍ରାୟ ଏକ ମୋଡ଼ରେ ପହଞ୍ଚି ସାରିଛି, ତଥାପି ଏହି ବିପଦକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆମେରିକା ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସାହାଯ୍ୟ କରୁଛି ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି, ଯଦି କୌଣସି ବାହାର ଲୋକ ଏଥିରେ ହସ୍ତକ୍ଷେପ କରନ୍ତି, ତେବେ ଏହାର ପରିଣାମ ଏମିତି ହେବ ଯାହା ପୂର୍ବରୁ କେବେ ବି କେହି ଭାବିନଥିବେ। ବିଶେଷଜ୍ଞମାନେ ପୁଟିନଙ୍କର ଏହି ଚେତାବନୀକୁ ପରମାଣୁ ଯୁଦ୍ଧର ବିପଦ ସହିତ ଯୋଡ଼ିକି ଦେଖୁଛନ୍ତି। ଜାପାନ ପରମାଣୁ ଆକ୍ରମଣର ଶିକାର ହୋଇଛି ଏବଂ ସେହି ଆକ୍ରମଣରୁ ବଞ୍ଚିଥିବା ଲୋକମାନେ ଏବେ ବି ସେହି ଦିନକୁ ମନେ ପକାଇକି ଡରରେ ଥରି ଉଠୁଛନ୍ତି, କାରଣ ପରମାଣୁ ଯୁଦ୍ଧ ବିନାଶ ବ୍ୟତୀତ ଆଉ କିଛି ବି ଆଣିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଆସୁଥିବ ଯେ ପରମାଣୁ ଯୁଦ୍ଧ ହେଲେ କ'ଣ ହେବ? ଆଣବିକ ଅସ୍ତ୍ରକୁ ହଟେଇବା ପାଇଁ ସୁଇଜରଲ୍ୟାଣ୍ଡରେ ସଂଗଠନ କରାଯାଇଛି ICAN। ଏହି ସଂସ୍ଥା 2017 ମସିହାରେ ନୋବେଲ ଶାନ୍ତି ପୁରସ୍କାର ମଧ୍ୟ ପାଇଛି। ICAN ଅନୁଯାୟୀ ଗୋଟିଏ ପରମାଣୁ ବୋମା ଗୋଟିଏ ଷ୍ଟ୍ରୋକ୍ରେ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଇଦେବ। ଏହା ସହିତ ଯଦି 10 କିମ୍ବା ଶହ ଶହ ବୋମା ଆକ୍ରମଣ କରାଯାଏ, କେବଳ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ନୁହଁ, ବରଂ ପୃଥିବୀର ସମଗ୍ର ଜଳବାୟୁ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ। ପୃଥିବୀର ସମଗ୍ର ସିଷ୍ଟମ ମଧ୍ୟ ବିଗିଡ଼ିଯିବ। ହଁ, ହିରୋସୀମାରେ ପକାଯାଇଥିବା ପରମାଣୁ ବୋମା ଭଳି ଯଦି ସମାନ ଆକାରର 100ଟି ବୋମା କେଉଁଠାରେ ପଡ଼େ, ତେବେ ପୃଥିବୀର ଜଳବାୟୁ ସନ୍ତୁଳନ ହେଇ ନଷ୍ଟ ହୋଇଯିବ। ଏଭଳି ଆକ୍ରମଣରେ ଜଳବାୟୁର ସନ୍ତୁଳନ ନିହାତି ଭାବରେ ପ୍ରଭାବିତ ହେବ ଏବଂ ଏହାର ପ୍ରଭାବ କୃଷି ଉପରେ ମଧ୍ୟ ପଡ଼ିବ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ବିଶ୍ୱ ଗ୍ଲୋବାଲ ୱାର୍ମିଂ ସହିତ ସଂଘର୍ଷ କରୁଛି, କିନ୍ତୁ ଆଣବିକ ଯୁଦ୍ଧ ହେଲେ ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିବ, କାରଣ ଏହି ଆକ୍ରମଣରେ ଏତେ ଧୂଆଁ ନିର୍ଗତ ହେବ ଯେ ପୃଥିବୀ ପୃଷ୍ଠରେ ଧୂଆଁ ଜମା ହେଇଯିବ ଏବଂ ଅତି କମ୍ରେ 10% ସ୍ଥାନରେ ସୂର୍ଯ୍ୟକିରଣ ପହଞ୍ଚି ପାରିବ ନାହିଁ। ଏହା ସହିତ ଯଦି ବିଶ୍ୱର ସମସ୍ତ ଆଣବିକ ଅସ୍ତ୍ର ବ୍ୟବହାର କରାଯାଏ, ତେବେ ପୃଥିବୀର ଷ୍ଟ୍ରାଟୋସ୍ଫିୟରରେ 150 ମିଲିୟନ ଟନ୍ ଧୂଆଁ ହେଇକି ଜମା ହେଇଯିବ। ଷ୍ଟ୍ରାଟୋସ୍ଫିୟର ହେଉଛି ପୃଥିବୀର ବାହ୍ୟ ପୃଷ୍ଠ, ଯାହା ଓଜୋନ ସ୍ତର ଉପରେ ଅବସ୍ଥିତ। କେବଳ ଏତିକି ନୁହଁ, ବିଶ୍ୱର ଅଧିକାଂଶ ଅଞ୍ଚଳରେ ବର୍ଷା ଆଦୌ ହେବ ନାହିଁ। ସମଗ୍ର ବିଶ୍ୱରେ ବୃଷ୍ଟିପାତ ଶତକଡ଼ା 45% ହ୍ରାସ ପାଇବ ଏବଂ ଏହା ପୃଥିବୀ ପୃଷ୍ଠର ହାରାହାରି ତାପମାତ୍ରାରେ -7ରୁ -8 ଡିଗ୍ରୀ ସେଲସିୟସରେ ପହଞ୍ଚିଯିବ। ତେବେ ଆପଣମାନେ ଏବେ ତୁଳନା କରନ୍ତୁ, ଯେତେବେଳେ ବରଫର ଯୁଗ 18,000 ବର୍ଷ ପୂର୍ବରେ ଥିଲା, ସେତେବେଳେ ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଆଉ ତାହା ହେଉଛି ଯେ ବର୍ତ୍ତମାନ ଯଦି ପରମାଣୁ ଆଟାକ୍ କରାଯାଏ, ତାହେଲେ ଆମର ବିଶ୍ୱ 18,000 ବର୍ଷ ପଛକୁ ଚାଲିଯିବ ଆଉ ନିହାତି ଭାବରେ ଏହା ଏକ ଦୁର୍ଦିନିକର ଘଟଣା ଅଟେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏହି ପରମାଣୁ ଆଟାକ୍ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ଆଶଙ୍କା, ସେ ସମ୍ପର୍କରେ ମଧ୍ୟ ଆମକୁ ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ।
ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।